କ'ଣ କ'ଣ?
କଣ ହେଇଥିଲା ତମ ବାହାଘର? କଣ ହେଇଥିଲା?
ଜୟ ଜଗନ୍ନାଥ। Hi friends, welcome to Shri Radhe Kanyaram. Friends, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଗେଟ୍ ହେଇଛି, ଏ ହେଉଛି ମୋର ଶ୍ୱଶୁର ଘର, ମୋର ଶଳା ପପୁନିର ବାହାଘର। ଆଜି ପପୁନି ବର ହେଇଯିବ। ତ ଆସନ୍ତୁ ଦେଖିବା କ'ଣ କେମିତି ଚାଲିଛି ବାହାଘର ପ୍ରିପାରେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଇଏ ହେଉଛି ପଟ୍ଟାମୁଣ୍ଡେଇର ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଟାଙ୍କି ନିକଟରେ ପପୁନିଙ୍କର ଆସି ଘର କରି ରହିଛନ୍ତି।
କଣ ତମ ସଜ କଣ ମଉଳି ଗଲାଣି?
ମାନେ ପୁଣି
ଆଉ ଗୋଟେ ଆଚ୍ଛା।
ସଜ ପୁରା। କମ୍ପିବ।
ଦେଖନ୍ତୁ ଆମ ହିରୋକୁ।
ହଁ, ସମସ୍ତେ ୟେଲୋ ଆଣିବେ।
ମୋର ଫଟୋ ଉଠଉଛି। ଘରକୁ ଯିବା, ଘରକୁ ଯିବା।
କ'ଣ କ'ଣ କ'ଣ?
କଣ ହେଇଥିଲା ତମ ବାହାଘର? କଣ ହେଇଥିଲା?
ହଁ, ତମର ମନ ହଉଛି କି ଆଉ ଥରେ କରିବା? ଚାଲ, କ୍ୟାମେରାମ୍ୟାନ୍ ଅଛି, କରିଦେବା। ହଁ ହଁ, ବାହାଘର ବେଳେ ନର ଝୁଣ୍ଟି ସୁନ୍ଦର ନା ନୋ?
ମନ ପଡ଼ିକିରି।
ସମସ୍ତେ ବସ ପଳେଇ ଯିବା ତ, ଖାଇଦେଇକି ତାଙ୍କର ପଳେଇବୁ। ଆମର ଗାଡି ନହେଲେ ବୋଲେରୋ ଫୋଲେରୋ ଯାଉଥିବ, ପଳେଇବୁ।
ହେଇଛନ୍ତି।
ବନ୍ଧା ବନ୍ଧି ସରୁ ଆସିବ। ଇଏ କଣ ଆଇଲାଣି ଯାଇକି ରହ, କୋଉଠି ବନ୍ଧା ହବ?
ଆମ ମୋବାଇଲ ଆଣି।
କଣ ଟାଣିଲାଣି ଯାଇକି?
ଏଇଟା କରିଦେଇଛ, ତାପରେ ଦେଖିବା।
ନା, ମୁଁ ଗାଧେଇନି ବା, ଗାଧେଇନି ତ। 5 ଜଣ କର। ମୁଁ ଗାଧଉଥିଲି ବା, ଅଧା ଗାଧଉ ଆଇଛି।
ହ୍ୟାଲୋ ଦେଇ, ସେ ବାଇକ୍ ନେଇ ବୋଧେ ପଳେଇ ଯାଇଛି ନା?
ଦୁଆର ମୁହଁରେ।
ମମି କହୁଛି ସେଇ ଦୁଆର ଘର ଧରି।
ଲୁଗାଟା ଏଉଠୁ ଧରି ନିଅନ୍ତି ନା।
ଏଉଠୁ
ନା, ସେ ଦୁଆର।
ମମି କହିଲା ଭାଇ, ସେ ଦାଣ୍ଡ ଦୁଆର ଘର ମା ଚାଲେ।
ଲୁଗା ଦୁଆର ମୁହଁ ଧରନ୍ତି ବା।
ଭାଇକି ଧରି ଆଣ। ଭାଉଜ ମିଳିଗଲା, ଭାଇଠି କାମ କଣ?
ନୂଆ ଲୋକ ଦେଖି ଭୁକିଲାଣି।
ଏଇ ମାଲିକ ଆଣିରେ।
ମାଲିକ ଦେଖି ଭୁକୁଛୁ।
ହଁ, କି ଖୁସି ତ ଝିଅ କାଇଁ
ଶୋଇଛି।
କହନି, ମତେ ଲାଜ ମାଡୁଛି।
ମୁଁ ଦେବି ନା କଣ? ଆଠଟା ଯାଇକି ତାର ଏଇ ଯୋଉ ତୋ ବ୍ୟାଗରେ, ତୋ ବ୍ୟାଗରେ।
ମତେ ଟିକେ ଛାଡ଼େ, ମୁଁ ପଛ ସେପଟୁ ଆଗରେ।
ତୁ ନେଇ ଗଲୁ। ସେ ବ୍ୟାଗ ଆଇଛି। ବ୍ୟାଗ।
ଏଇ ବ୍ୟାଗ।
ବ୍ୟାଗ।
ଅନ୍ଧାର ଦେଖାଉନି କିଛି।
ଲାଇଟ୍ ନାହିଁ, ଦେଖ।
ଲାଇଟ୍ ଅନ୍।
ହଁ, କିଛି ଦେଖାଉନି ଆଉ।
କିଛି ଦେଖାଯାଉନି।
କାନ ଫୁଲା ଆଉ କହିଦବା ପଛରେ। ଏ ହେଇଛି ରେ, ହେଇଛି, ଲାଇଟ୍ ହେଇଛି।
ସେପଟୁ।
ହଁ। ଦେଇ, ତୋ ଫୋନ କଣ ହେଲା? ତୋ ଫୋନ, ତୋ ଫୋନ ବାଗ ଦେଖ। ଆ ଦେହରେ କରିବି, ଛାଡ଼ିବ।
ମୁଁ ଟିକେ ବୁଲେଇ ତତେ କରିଦଉଛି।
ଫ୍ରେଣ୍ଡସ୍, ତ ଆଜି ଆମର ଘରକୁ ଆସିଛୁ। ତ ଆମର ବାହାଘର ହେଇଥିଲା, ତ ଆପଣମାନେ ଦେଖିଥିଲେ ଭାଇର ବାହାଘର। ତ ଆଜି ହେଲା ସେ ଯେଉଁ ମାଛ ବିକା ହେଇଥିଲା ଫିଷ୍ଟି, ତ ଫିଷ୍ଟି ଲାଗି ଫେର ଥରେ ଆମେ ଆସିଛୁ, ସମସ୍ତେ ଏକାଠି ହେଇଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ କରୁଛନ୍ତି। ମତେ ଘଡ଼ଘଡ଼ିକି ଭାରି ଡର। ଭାଉଜ, ଭାଉଜ, କଣ ଉଠୁ ନା ଦେଇଛ? କଣ ଖାଇଲଣି?
ମିଠା।
କୃଷ୍ଣା, ଡ୍ରେସରେ ପଡ଼ିବ, ଡ୍ରେସରେ ପଡ଼ିବ ଥିରି। ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନୂଆ ଶଳା ଭୋଜ। ଆଉ ସେପଟେ ଆମର ବିଭୁନରା।
ନୂଆ ଶଳା ଭାଉଜ ପାଖରେ ଦି ଜଣ ବସି ଟ୍ୟୁସନ କରୁଛ ନା ଟ୍ୟୁସନ ହଉଛ?
କଣ ଆମକୁ ମିଠା ଦବ ନା?
ଡାଲି ହେଇସାରିଲାଣି, ଡାଲି ହେଇଛି, ଛତୁ ହବ।
ଯା ହଉ, ଭାଉଜ ପୁରା ତାଙ୍କର। ହୁଁ, ହଁ।
ଫ୍ରେଣ୍ଡସ୍, ଆପଣମାନେ ତ ଆମର ପପୁନିର ବାହାଘର ବ୍ଲଗ ଦେଖିଥିଲେ। ଆଉ ଆମେ ସେଦିନ ସମସ୍ତେ ପଳେଇଥିଲୁ, କେହି ଯେଉଁଟା କହନ୍ତି ବିଦା ବିଧି ହେଇନଥିଲୁ। ଆମର ପ୍ରଥା ଅନୁସାରେ ଯେଉଁ କପଡ଼ା ଲତା ସବୁ ଦିଆ ହେଇକି ବିଦା ହୁଅନ୍ତି, ସେସବୁ ହେଇନଥିଲା। ଆଜି ସବୁ ଭଉଣୀମାନେ ପୁଣି ଆସିଛନ୍ତି।
ଇଏ ତ ଆମର ଓଡ଼ିଆ ଘରର ପ୍ରଥା। ଆଉ ବାହାଘର ପରେ ପୁଣି ସମସ୍ତଙ୍କୁ କପଡ଼ା ଲତା ଦେଇକି ବିଦା କରାହବ। ତ ସେ ପର୍ବଟା ବାକି ଥିଲା, ଆଜି ସେଇଟା କରାହବ। ସେଥିପାଇଁ ସମସ୍ତେ ଆସିଛନ୍ତି। ଦେଖୁଛନ୍ତି, କ୍ରିଷ୍ଣା ଆମର ଏକୁଟିଆ ବସିକି ଖାଇଲାଣି, ତାକୁ ଭୀଷଣ ଭୋକ। ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା ଆମର ଏକୁଟିଆ କେମିତି ଖାଉଛି, ଖାଲି ଅନ୍ନ ଗୁଡ଼ାକୁ ଖାଇବାରେ ଲାଗିଛି, ତାକୁ ଏତେ ଜୋର ଭୋକ ହେଲାଣି। ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି ଆଉ ସମସ୍ତେ ପଳେଇ ଆସିଲେଣି ଖାଇବା ଜାଗାକୁ। ତ ଆସନ୍ତୁ ଦେଖିବା କେମିତି ଭୋଜି ଚାଲିଛି।
ଏଇ ପାଖରେ ଦେଇ ନଳିନୀ ପକେଇ ଖାଇବ। ସେମାନେ ତାଙ୍କ ପାଇଁ ମଟନ ହେଇଛି, ଆମ ପାଇଁ ଛତୁ ହେଇଛି। ପନିର ତ ସବୁବେଳେ ଖାଉଛ, ଛତୁ ଆଉ ପୋଟଳ ଆଳୁ ରସା ହେଇଛି, ଭଜା, ପାମ୍ପଡ଼, ସାଲାଡ, ଡାଲି।
ବଢିଆ ହେଲା।
ସେମାନଙ୍କର ମଟନ ଆଉ ସାଲାଡ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଦ୍ୟ ଆରମ୍ଭ ହେଇଗଲାଣି। ଆମକୁ ଅଲଗା କରିଦେଇଛନ୍ତି, ସେମାନଙ୍କର ମଟନ, ଆମର ତ ସେ ଯିବନି। କଣ ଠିକ ହେଇଛି? ହଁ, ସବୁ ଭଲ ହେଇଛି ତ? ଏଇ ଦେଖନ୍ତୁ, କୃଷ୍ଣ ଶ୍ରୀରାଧା ବସି ଯାଇଛନ୍ତି। ଆମ ଗ୍ରୁପକୁ, ଆମ ଯୋଉ ଫ୍ୟାମିଲିଙ୍କୁ ଗୋଟେ ରୁମ୍ ଦେଇ ଦେଇଛନ୍ତି, ସେମାନେ ଯାଇକି ସବୁ ତଳେ ଖାଉଛନ୍ତି। ଭାଉଜ କହୁଛନ୍ତି ତମେ ବୁଝ ତାଙ୍କ ଖବର। ମୁଁ କହିଲି କାହିଁ ତମ ଘରକୁ ଆସିଛନ୍ତି, ତମେ ବୁଝ। ଶ୍ରୀରାଧା। ଦେଖନ୍ତୁ, ଡାଲି, ରସା, ଛତୁ ଭଜା, ସାଲାଡ଼ ଆଉ ପାମ୍ପଡ଼, ଅନ୍ନ, ଡାଲି। ମୁଁ ଖାଇବିନି ଭାଉଜ, ମୁଁ ଡାଲି ଖାଇବିନି। ନା, ସେ ଖାଇସାରିଲେ। ହୁଁ ହୁଁ